ଲାଞ୍ଜିଗଡ଼ ହାଇସ୍କୁଲ ପଡ଼ିଆସ୍ଥିତ ହନୁମାନଙ୍କ ପ୍ରତିମୂର୍ତ୍ତିଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ଲାଞ୍ଜିଗଡ଼ ବଜରଙ୍ଗ ସେନା ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ଏହି ଅବସରରେ ବଜରଙ୍ଗ ସେନାର ସମସ୍ତ ସଦସ୍ୟ ଓ ଜନସାଧାରଣ ଗାଁ ସଫେଇ କରିଥିଲେ। ଜଗନ୍ନାଥ ମନ୍ଦିରଠାରୁ ହାଇସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା ସବୁ ସଫା କରି ଟ୍ରାକ୍ଟର ଯୋଗେ ମଇଳା ସବୁକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ପରେ ବଜରଙ୍ଗ ସେନା ପକ୍ଷରୁ ସମସ୍ତ ସଦସ୍ୟ ମୋଟରସାଇକେଲରେ ଏକ ଶବଯାତ୍ରା ଭୈରବ ମନ୍ଦିରଠାରୁ ବାହାରି ରଜାପଡ଼ା, ଶିବ ମନ୍ଦିର ପଡ଼ା ଦେଇ ବେଦାନ୍ତ ଷ୍ଟାଫ କଲୋନୀ ନିକଟସ୍ଥ ହନୁମାନ ବାଟିକାକୁ ପହଞ୍ଚିଥିଲେ। ସେଠାରେ ଅଞ୍ଚଳର ସୁଖଶାନ୍ତି କାମନା କରି ହନୁମାନ ବିଗ୍ରହଙ୍କଠାରେ ପୂଜାର୍ଚ୍ଚନା କରିଥିଲେ। ପଣା ସଂକ୍ରାନ୍ତି ଅବସରରେ ହନୁମାନ ବାଟିକାରେ ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା ଓ ପଣା ବଣ୍ଟନ ମଧ୍ୟ କରାଯାଇଥିଲା। ବଜରଙ୍ଗ ସେନା ପକ୍ଷରୁ ବାଇକ୍ ଶୋଭାଯାତ୍ରା ଦେଖିବା ଏକ ନିଆରା ଥିଲା। ପ୍ରତ୍ୟେକ ମାସର ଶେଷ ରବିବାର ଦିନ ସେନା ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ସହରକୁ ଆବର୍ଜନା ମୁକ୍ତ ସହର ଗଠନ କରିବା ପାଇଁ ସେମାନେ ଶପଥ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ବିକାଶ ପରିଷଦ ସଭାପତି ଶ୍ରୀଧର ପେଶନିଆ, ଅବିଭକ୍ତ କଳାହାଣ୍ଡି କ୍ଷତ୍ରିୟ ପାଇକ ସମାଜ କୋଷାଧ୍ୟକ୍ଷ ଚନ୍ଦ୍ରଜିତ ପେଶନିଆ, ଶିଶିର ପୂଜାରୀ, ରାଜେନ୍ଦ୍ର ପ୍ରତାପ ସିଂଦେव ପ୍ରମୁଖ ନେତୃତ୍ୱ ନେଇଥିଲେ। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।